ପ୍ରଗତିଶୀଳ ମିଳିତ ମଞ୍ଚ ଜିନ୍ଦାବାଦ। ବାରମ୍ବାର ଫି ବୃଦ୍ଧି କରି ସ୍କୁଲ ଗୁଡ଼ିକୁ ବ୍ୟବସାୟିକ କେନ୍ଦ୍ରରେ ପରିଣତ କରିବା ବନ୍ଦ କର। ବାରମ୍ବାର ଫି ବୃଦ୍ଧି କରି ସ୍କୁଲ ଗୁଡ଼ିକୁ
ପ୍ରତିବର୍ଷ ଦିଆଗଲା।
ଦେଖନ୍ତୁ, ଭାରତବର୍ଷର ସମ୍ବିଧାନରେ ବାବା ସାହେବ ଆମ୍ବେଦକର ଶିକ୍ଷା ଅଧିକାରକୁ ମୌଳିକ ଅଧିକାର ଭାବେ ସିଏ ଉଲ୍ଲେଖ କରିଛନ୍ତି ଏବଂ ଶିକ୍ଷା ଅଧିକାର ଆଇନ 2009ରେ ଯାହା ଉଲ୍ଲେଖ ହୋଇଛି, ସେଥିରେ ମଧ୍ୟ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷା ଦେବା କଥା। କିନ୍ତୁ କଥା ହେଲା, ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ଶିକ୍ଷାକୁ ଗୋଟେ ବଜାର ଦ୍ରବ୍ୟ ଭାବେ ପରିଣତ କରିବା ପାଇଁ ବାରମ୍ବାର ଫି ବୃଦ୍ଧି କରିଚାଲିଛନ୍ତି ଏବଂ ପ୍ରତ୍ୟେକ ସ୍କୁଲକୁ ସେମାନେ ଗୋଟେ ଗୋଟେ ଦୋକାନରେ ପରିଣତ କରିବା ପାଇଁ ଚାହାନ୍ତି ଏବଂ ସେମାନେ ଗୋଟେ ଧାରଣା ସୃଷ୍ଟି କରିବା ପାଇଁ ଚାହାନ୍ତି ଯେ ଯାହା ପାଖରେ ପଇସା ଅଛି, ଯାହା ପାଖରେ ଯିଏ ଲକ୍ଷ ଲକ୍ଷ ଟଙ୍କା ଦେବାର ଯାହାର କ୍ଷମତା ଅଛି, ସେ ହିଁ କେବଳ ପାଠ ପଢ଼ିପାରିବ, ନଚେତ୍ ନାହିଁ। ଦାବି ହେଲା ଯେ ଶିକ୍ଷାର ବଜାରୀକରଣ, ଶିକ୍ଷାର ଯେଉଁ ଘରୋଇକରଣ ପ୍ରୋତ୍ସାହନ ଏବଂ ଶିକ୍ଷାରେ ବାରମ୍ବାର ଫି ବୃଦ୍ଧି, ଏ ସମସ୍ତ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ ଏବଂ ଶିକ୍ଷାକୁ ସାର୍ବଜନୀନ, ଗଣତାନ୍ତ୍ରିକ, ମାନବୀୟ ମୂଲ୍ୟବୋଧ ଏବଂ ବୈଜ୍ଞାନିକ ମୂଲ୍ୟବୋଧ ଶିକ୍ଷା ପଦ୍ଧତି ପ୍ରଚଳନ ଆମର ଦାବି। ଏ ସମ୍ପର୍କରେ ଫି ସିବିଏସ୍ଇର ଯେଉଁ ଫି ବୃଦ୍ଧି ହେଇଛି ତାକୁ ପ୍ରତ୍ୟାହାର କରିବା, ଶିକ୍ଷାର ବଜାରୀକରଣ ବୃଦ୍ଧି, ଶିକ୍ଷାର ବଜାରୀକରଣ ବନ୍ଦ କରିବା, ଏହି ଦାବି ନେଇ ଆଜି ଆମେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଆଜି ସ୍ମାରକପତ୍ର ପ୍ରଦାନ କରୁଛୁ ଏବଂ ସେଥିରେ ଉଲ୍ଲେଖ କରିଛୁ, ଯଦି ଏ ପ୍ରକାର ସାଧାରଣ ଜନତାଙ୍କର ନ୍ୟାଯ୍ୟ ଦାବି ପ୍ରତି ଆପଣ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆସନ୍ତା ଦିନରେ ନିଶ୍ଚିତ ଭାବେ ଜନ ଆନ୍ଦୋଳନ ତେଜିଆନ ହେବ।
ଆନ୍ଦୋଳନ ହେଉଛି, ଓଡ଼ିଶା ଏକ ଗରିବ ରାଜ୍ୟ। ଏ ରାଜ୍ୟରେ ବହୁତ ଗରିବ ଅଛନ୍ତି। ଗରିବମାନେ ଦୁଇ ବେଳା ପେଟ ପୂରା ଖାଦ୍ୟ ବି ପାଇପାରୁନାହାନ୍ତି। ଏତିକି ବେଳେ ଯେଉଁ ବୋଝ ଉପରେ ଲଳିତା ବିଡ଼ା ଭଳି ଯେଉଁ ଗରିବମାନଙ୍କ ମୁଣ୍ଡ ଉପରେ ଲଦି ଦିଆଯାଇଛି, ଏହା ଏକ ଦୁଃଖର ବିଷୟ। ଯେଉଁ ଫିଜ୍ ଷ୍ଟ୍ରକ୍ଚରଟା, ସିବିଏସ୍ଇର ଫିଜ୍ ଷ୍ଟ୍ରକ୍ଚର ଯେଉଁ 12 24 ଗୁଣା କରାଯାଇଛି ଏବଂ ସାଧାରଣ ବର୍ଗଙ୍କର ଯେଉଁ 2 ଗୁଣା କରାଯାଇଛି, ୟାକୁ ସରକାର ଅତି ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ ଏହା ଏକ ତୀବ୍ର ରୂପ ନେବ।